ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଶୁଭ କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ଏହି କାର୍ତ୍ତିକ ପୂର୍ଣ୍ଣିମା ଆମମାନଙ୍କ ଜୀବନରେ ଅନେକ ଅନେକ ଖୁସି ଆଣିଥାଏ। ଏହି ଦିନ ସକାଳୁ ଉଠି ଭଗବାନଙ୍କର ଦର୍ଶନ କରିବା ଦ୍ୱାରା, ଗ୍ରାମ ଦେବାଦେବୀମାନଙ୍କର ଦର୍ଶନ କରିବା ଦ୍ୱାରା ଜୀବନରେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ଏହା ତ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ଭିଡ଼ିଓଟିରେ ଆମେ କିଛି ଉପାୟ ମଧ୍ୟ ଜାଣିବା କି ଆପଣ ବୋଇତ ବନ୍ଦାଣର ଦିନ, ଅର୍ଥାତ୍ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାର ଦିନ, ଯାହାକି ଏହି ଦିନ ବହୁତ ହିଁ ପବିତ୍ର ଭାବରେ ବିଚାର କରାଯାଉଅଛି, ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଓ ତା ସହିତ ଆସନ୍ତାକାଲି ବୃହସ୍ପତିଙ୍କର ଚଳନ ମଧ୍ୟ କୁମ୍ଭ ରାଶିକୁ ହେବ। ତ ଆସନ୍ତାକାଲି ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କିଛି ଉପାୟ ଆମେ ଆପଣଙ୍କ ଆଗରେ ରଖିବୁ। ସେହି ଉପାୟକୁ ଯଦି ଆପଣ ଜୀବନରେ ପ୍ରୟୋଗ କରନ୍ତି, ତ ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା, ତାହା ଧନଜନିତ ସମସ୍ୟା ହେଇଥାଉ, ଗୃହର କୌଣସି ସମସ୍ୟା ହେଇଥାଉ, ଦାମ୍ପତ୍ୟ ଜୀବନର ସମସ୍ୟା ବା ଯେକୌଣସି ସମସ୍ୟା ପାଇଁ ଆପଣ ଏହିସବୁ ଉପାୟ ଗୁଡ଼ିକୁ କରିପାରିବେ। ଏହି ଯେଉଁ ସବୁ ଉପାୟ ଆଗକୁ କୁହାଯିବ ଆସନ୍ତାକାଲି ପାଇଁ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାର ଦିନ ପାଇଁ ଯେଉଁ ସବୁ ଉପାୟ କୁହାଯିବ, ତାହାକୁ ପ୍ରତ୍ୟେକ ରାଶିର ବ୍ୟକ୍ତି କରିପାରିବେ।
କାର୍ତ୍ତିକ ପୂର୍ଣ୍ଣିମାରେ ବନୁଅଛି ଏକ ବିଶେଷ ସମୃଦ୍ଧି ମହାସଂଯୋଗ। କରିବାକୁ ଭୁଲନ୍ତୁ ନାହିଁ ଏହି 6ଟି କାମ, ପୂରଣ ହେବ ସମସ୍ତ ମନୋକାମନା। ଦେଖନ୍ତୁ, ଶାସ୍ତ୍ରମାନଙ୍କରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ କୁହାଯାଇଅଛି। ଏହି ଦିନରେ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରି ସମସ୍ତ ଦେବାଦେବୀମାନଙ୍କୁ ଏକା ସାଥିରେ ପ୍ରସନ୍ନ କରାଯାଇପାରେ। ଜ୍ୟୋତିଷକୁ ମାନିବା ତ ଏହି ଦିନ ଏକ ବିଶେଷ ସମୃଦ୍ଧି ମହାସଂଯୋଗ ବନୁଅଛି। ଆଜି ଆମେ ଆପଣଙ୍କୁ କହିବୁ କି ଏହି ଦିନ ରହୁଥିବା ସମସ୍ତ ସମସ୍ୟାକୁ ଦୂର କରାଯାଇପାରିବ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏହି ଦିନ ଘରର ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବରେ ସଜାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାର ଦିନ ପ୍ରାତଃ କାଳରେ ଉଠିକରି ସମସ୍ତ ଘରକୁ ସଫାସୁତୁରା କରି ସ୍ନାନ ଆଦି କରି ଭଗବାନଙ୍କର ନାମର ଉଚ୍ଚାରଣ କରି ମୁଖ୍ୟ ଦ୍ୱାରକୁ ତୋରଣ ଦ୍ୱାରା ସଜାନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନଟିଏ ଅବଶ୍ୟ ବନାନ୍ତୁ। କୁହାଯାଇଥାଏ କି ଏପରି କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଓ ଗୃହରୁ ସମସ୍ତ ପ୍ରକାର ଦୁଃଖ ଦରିଦ୍ରତା ଦୂର ହୋଇଯାଇଥାଏ। ମନ୍ଦିର ଯାଇ ଦୀପ ଦାନ କରନ୍ତୁ। ଶାସ୍ତ୍ରମାନଙ୍କରେ ଏପରି ମାନ୍ୟତା ରହିଛି, ବହୁଥିବା ଜଳ, ନଦୀ କିମ୍ବା ପୋଖରୀ ଆଦିରେ ଦୀପ ଦାନ କରିବା ଆବଶ୍ୟକ। ଯଦି ସମ୍ଭବ ହୁଏ ତ କୌଣସି ଶିବ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହି ଦିନ ବନୁଥିବା ସମୃଦ୍ଧି ଯୋଗ ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରାଯାଏ ଓ ଶିବ ମନ୍ତ୍ର 108 ଥର ଜପ କରାଯାଏ ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ପ୍ରଭାବ ରହିଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ଓ ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଚାଉଳର ଦାନ କରନ୍ତୁ। ମାନ୍ୟତା ରହିଛି କି ଏହି ଦିନ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଚାଉଳ ଦାନ କରିବା ଦ୍ୱାରା ବହୁତ ହିଁ ଶୁଭ ହୋଇଥାଏ। ଏପରି ବିଚାର କରାଯାଏ କି ଚାଉଳର ସମ୍ବନ୍ଧ ଚନ୍ଦ୍ରମା ସହିତ ରହିଥାଏ। ଏହି ଦିନ ଚାଉଳର ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଚନ୍ଦ୍ରମା ପ୍ରତିକୂଳ ସ୍ଥିତିରେ ରହିଥାଏ, ତାଙ୍କୁ ବି ଏହି ଦିନ ବିଶେଷ ରୂପରେ ଚାଉଳର ଦାନ କରିବା ଆବଶ୍ୟକ। ଶାସ୍ତ୍ରକୁ ମାନିବା ତ କାର୍ତ୍ତିକର ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା କରିବା ବହୁତ ହିଁ ଶୁଭ ବିଚାର କରାଯାଏ। ଚନ୍ଦ୍ରଙ୍କୁ ଗଙ୍ଗା ଜଳରେ ଅର୍ଘ୍ୟ ଦେଇ କ୍ଷୀରିର ଭୋଗ ଲଗାନ୍ତୁ। ଏହି ପ୍ରକାର ଚନ୍ଦ୍ରଦେବଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ବାଧା ଦୂର ହୋଇଯାଇଥାଏ। ତୁଳସୀ ପୂଜନ କରନ୍ତୁ। ଶାସ୍ତ୍ରମାନଙ୍କରେ ତୁଳସୀକୁ ମା ଲକ୍ଷ୍ମୀଙ୍କର ରୂପ ହିଁ ବିଚାର କରାଯାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିନରେ ତୁଳସୀଙ୍କ ପାଖରେ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ ଓ ସଠିକ୍ ମନରେ ତାଙ୍କର ଆରାଧନା କରି 7 ଥର ବୃନ୍ଦାବତୀଙ୍କର ପରିକ୍ରମା କରନ୍ତୁ। ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବନୁଥିବା ମହା ସମୃଦ୍ଧି ଯୋଗରେ ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରାଯାଏ ତ ଆପଣଙ୍କୁ ଏହାର ଅଦ୍ଭୁତ ପରିଣାମ ପ୍ରାପ୍ତ ହୋଇପାରେ। ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରନ୍ତୁ। ବୈଭବ ଲକ୍ଷ୍ମୀ ବ୍ରତ ଜୀବନରେ ସୁଖ ସମୃଦ୍ଧି ପାଇଁ ରଖାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ଦିନ ପାଳନ ହେବାକୁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ହିଁ ଦିନ ଭାବରେ ବିଚାର କରାଯାଏ। ଏଥିପାଇଁ ଯଦି ଏହି ଦିନ ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରାଯାଏ ତ ଏହା ବିଶେଷ ଫଳ ପ୍ରଦାନ କରିଥାଏ। ପୌରାଣିକ କଥା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାର ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। କୁହାଯାଏ କି ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନଙ୍କ ଦର୍ଶନ କରିବା ଦ୍ୱାରା ଓ ଦୀପଦାନ କରିବା ଦ୍ୱାରା 10ଟି ଯଜ୍ଞର ଫଳ ସମାନ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଇଥିବା ଦାନ ପୁଣ୍ୟର ବି ବିଶେଷ ଫଳ ମିଳିଥାଏ। ତ ଆପଣମାନେ ଏହି ବିଶେଷ ଦିନର ଅବଶ୍ୟ ଲାଭ ଉଠାନ୍ତୁ।
ତ ଏହା ଥିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କିଛି ପ୍ରମୁଖ ଉପାୟ, ଯାହା ଆପଣଙ୍କ ଜୀବନରେ ଆଣିବ ଅନେକ ପରିବର୍ତ୍ତନ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।